କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପାଳପୁର ଗ୍ରାମରେ ଗ୍ରାମବାସୀଙ୍କ ମାନଙ୍କ ଉଦ୍ୟମରେ 1969 ମସିହାରେ ପ୍ରତିଷ୍ଠା ହୋଇଥିବା ଗୋପାଳପୁର ପ୍ରାଥମିକ ବିଦ୍ୟାଳୟ, ଯାହାକି ଗୋପାଳପୁର ଗ୍ରାମ ପ୍ରତିବର୍ଷ ବନ୍ୟା ଜଳରେ ଉବୁଟୁବୁ ହେଉଥିବା ବେଳେ ଗ୍ରାମବାସୀମାନେ ଛୋଟ ଛୋଟ ପିଲାଙ୍କ ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିବାରୁ ଗୋପାଳପୁର ଗ୍ରାମରେ ପ୍ରତିଷ୍ଠା କରିଥିଲେ। ଦୀର୍ଘ ବର୍ଷ ଧରି ପିଲାମାନେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ି ଆସୁଥିଲେ। କିନ୍ତୁ ରାଜ୍ୟ ସରକାର ଯେଉଁ ନିୟମ ତିଆରି କଲେ, ଯେଉଁ ସ୍କୁଲରେ 20 ଛାତ୍ରଛାତ୍ରୀରୁ କମ୍ ପିଲା ପାଠ ପଢୁଥିବେ
ନାଁଟା କହିବେ ଆପଣଙ୍କର?
ରେବତୀ ବାରିକ।
କହିବେ କି ଆଜି ଯେଉଁ ଆପଣ ଆପଣଙ୍କ ସ୍କୁଲ ଆଗରେ ଧାରଣାରେ ବସିଥିଲେ, ଆପଣ ଯେଉଁ ମର୍ଜ କରୁଛି ସ୍କୁଲ ଗୌଡ଼ାଗଡ଼ପୁରରେ, ତା ଦେହରେ ଆପଣ କେତେ ଖୁସି ଅଛନ୍ତି ବା କ'ଣ ଆପଣଙ୍କର ରହୁଛି?
ମୋର ଉଦ୍ଦେଶ୍ୟ ଆମ ଗାଁରେ ସ୍କୁଲ ରହୁ, କାହିଁକିନା ଆମର ଛୋଟ ଛୋଟ ପିଲାମାନେ, ଆମ ଗାଁଟା ସବୁବେଳେ ମାନେ ବନ୍ୟା ଜଳରେ ବୁଡ଼େ, ବର୍ଷକୁ 2-3 ଥର ବୁଡ଼େ, ନଦୀ କୂଳରେ ଆମ ଗାଁଟା। ଆମର ଏଇ ଯେଉଁ ସ୍କୁଲ ଅଛି, ଏଇଠି ପିଲାକୁ ଛାଡ଼ିଲେ ଆମ ଗାଁ ଲୋକମାନେ ମାନେ ସମସ୍ତଙ୍କ ଲକ୍ଷ୍ୟ ଭିତରେ ରହିବେ ଆଉ ନିରାପଦରେ ବି ରହିବେ। କିନ୍ତୁ ଆମେ ଏ ସ୍କୁଲକୁ ଛାଡ଼ିଲେ ଆମେ ବି ସାଧାରଣ ମାନେ ଗରିବ ଶ୍ରେଣୀର ଲୋକ, ଆମେ ବି ଅଲଗା ଆଡ଼େ ପିଲାଙ୍କୁ ପାଠ ପଢ଼େଇ ପାରିବୁ ନାହିଁ। କିନ୍ତୁ ଏଇଠି ସ୍କୁଲ ରହିବା ନିହାତି ଆବଶ୍ୟକ। ଆଉ ଯଦି ଏଇଠି ସ୍କୁଲ ନ ରହି ଯେଉଁଠି ରହିବା ପାଇଁ ଚାହୁଁଛନ୍ତି, ସେଠିକି ଆମେ ପିଲା ପଠାଇ ପାରିବୁନୁ, କାହିଁକିନା ଦୁଇ ଖଣ୍ଡି ଗାଁର ଶେଷ ମୁଣ୍ଡ ନଦୀ ପଠା, ସେ ଜାଗାଟା କେବେ ବି ପିଲାଙ୍କ ପାଇଁ ଉପଯୋଗୀ ନୁହଁ।
ଆପଣଙ୍କର ପିଲା କେତେ ଅଛନ୍ତି? ଆପଣଙ୍କ ଷ୍ଟ୍ରେନ୍ଥ କେତେ ଅଛି?
ଆମର 40 ଏବଭ ଅଛନ୍ତି।
ଆଗରୁ କାହାକୁ ଜଣେଇଥିଲେ ନା କିଛି କରି ଏ ବାବଦରେ କାହାକୁ ଜଣେଇନାହାନ୍ତି?
ଆଗରୁ ଜଣା ହେଇଛି।
କାହାକୁ ଜଣେଇଥିଲେ?
ଆଗରୁ ଆମେ ତ 2-3 ଥର ମାସ ମିଟିଂରେ ଆସି ବସିଛୁ। ଆମର ଉପର ମାନେ ଯେଉଁମାନେ ଲିଡରସିପ୍ କରୁଛନ୍ତି ସେମାନେ ଜଣେଇଥିବେ, କିନ୍ତୁ ଆମେ ମିଟିଂରେ ଆସି ବସିଛୁ। ଦେଢ଼ ମାସ ତଳେ ବି ଥରେ ଆସି ମିଟିଂରେ ବସିଥିଲୁ, ତାପରେ ପୁଣି ଥରେ ବସିଥିଲୁ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ସ୍କୁଲ ଏଇଠି ରହୁ। ଆମ ପିଲାମାନେ ସାଧାରଣ, ଆମେ ଚାଷୀବନ୍ଦୀ ଲୋକ, ଆମେ କେବେ ବି ମାନେ ପବ୍ଲିକ ସ୍କୁଲରେ, ଶିଶୁ ମନ୍ଦିରରେ କେଉଁଠି ବି ପାଠ ପଢ଼େଇ ପାରିବୁନୁ। କିନ୍ତୁ ଏଇଟା ଆମର ଧାର୍ଯ୍ୟ, କାହିଁକିନା ଆମେ ଆଜି କ'ଣ ସବୁଦିନ ପାଇଁ ଆମ ସ୍କୁଲ ଏଇଠି ରହିବା ନିହାତି ଆବଶ୍ୟକ। ଯଦି ଏତେ ବ୍ୟତୀତ ନ ରହିବ, ଆମର ଯେତିକି ଆମେ ସାଧାରଣ ଲୋକ ହିସାବରେ ଆମେ ପୁରା ମନ୍ତ୍ରୀ ପର୍ଯ୍ୟନ୍ତ ବି ଆମେ ଘେରାଉ କରିବୁ, କାହିଁକିନା ଆମ ଦାବିଟା ପୂରଣ କରିବା ପାଇଁ ଆମେ ବି ବାଧ୍ୟ ହେବୁ, ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ।
ମ୍ୟାଡ଼ାମ, ନାଁଟା କହିବେ?
ମୁଁ କନକଲତା ବାରିକ।
କହିବେ କି ଆଜି ଯେଉଁ ଆପଣ ବସିଥିଲେ ଆପଣଙ୍କ ଗୋପାଳପୁର ସ୍କୁଲ ପାଖରେ, କ'ଣ ହେଇଥିଲା? ଆପଣ ମର୍ଜ କରିଥିଲା ସ୍କୁଲ, ଆପଣ ରାଜି ଅଛନ୍ତି କି ନା ନାହିଁ?
ଆରେ ବନ୍ଦ ଥିଲା ତ ସେଥିପାଇଁ ଡାକିଥିଲୁ ସାର୍ଙ୍କୁ, ସାର୍ଙ୍କୁ ସେଇଥିପାଇଁ କମ୍ପ୍ଲେନ୍ ଦେଉଥିଲୁ ଯେ ଆମ ସ୍କୁଲଟା ଆମର ଯେମିତି ନଯାଉ। ସେ ପଠେଇବାକୁ ଚାହୁଁଛନ୍ତି ଗୌଡ଼ାପୁର ସ୍କୁଲ, ମଠ ଏରଣ୍ଡାରେ ରହୁଛି। ସେଇଥିପାଇଁ ଆମେ ଚାହୁଁନୁ ଆମ ସ୍କୁଲ ଯାଉ ଗୌଡ଼ାପୁର।
ସେଠି କ'ଣ ଅସୁବିଧା ହେଉଛି କ'ଣ?
ସେଠି ମଠ ବାଉଡ଼ା ମାନେ ସେଠି ଗଞ୍ଜେଇ ଖାଆନ୍ତି, ମଦ ଖାଆନ୍ତି, ସବୁ ଖାଆନ୍ତି। ଆମେ ଟିକି ଟିକି ଛୁଆଙ୍କୁ କେଉଁ ଭରସାରେ ଛାଡ଼ିବୁ? ଆମର କ'ଣ ନଈ ଆଡ଼େ ବନ୍ୟା ଅଞ୍ଚଳ, ନଈ ତ ଛାଡ଼, ଆମେ ଜଗି ନେଇ ଛାଡ଼ିବୁ। ସେଠି ମଦ ଗଞ୍ଜେଇ ଖାଉଛନ୍ତି। ଆମେ କେଉଁ ହିସାବରେ ଏଡ଼ିକି ଏଡ଼ିକି ଛୁଆଙ୍କୁ ଆଜିକାଲି ଯେଉଁ କାମ ହେଉଛି ତମେ ତ ଜାଣିପାରୁଛ, ଆମେ ତମକୁ କ'ଣ କହିବୁ? ସେଇ ହିସାବରେ ଆମେ ଚାହୁଁଛୁ ସ୍କୁଲ ଯାଉନି ନା ଆମ ପିଲା ବି ଯାଆନ୍ତୁନି ନା ଆମ ସାର୍। ଏବେ ଯେଉଁ ସାର୍ ଆଲୋଚନା କଲେ ଯେ ଏଠି କ୍ଲାସ୍ ହଉ ସେଠି ଅଫିସ୍ ହଉ, ସେଟା ବି ଆମେ ଚାହୁଁନୁ। ଯଦି ହେବ ସ୍କୁଲ ହଉ, ଅଫିସ୍ ହଉ, ସବୁ ହଉ, ନହେଲେ ଆମେ ପିଲାଙ୍କୁ ପାଠ ପଢ଼େଇବୁନୁ। ଆଗେ ପାଠ ପଢ଼ୁନଥିଲେ ପିଲା କ'ଣ ମଣିଷ ହେଉନଥିଲେ? ଏଇ ଗଭର୍ଣ୍ଣମେଣ୍ଟରେ ପୁଣି ପଢ଼ି ତମେ ଚାକିରି କରିଛନ୍ତି ନା ନାହିଁ? ସେଇ ହିସାବରେ ଆମେ ସେଇଆ ଚାହୁଁଛୁ।
ସେ ସ୍କୁଲ ପାଖ ସ୍କୁଲରେ ମିଶାଇ ଦିଆଯିବ। ଶିକ୍ଷାବର୍ଷରେ 42 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। କିନ୍ତୁ ଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ ସରକାରଙ୍କ ନିୟମ ଅନୁସାରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ କିପରି ଏହି ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଥିଲେ। ସ୍କୁଲ ମିଶ୍ରଣର ବିରୋଧ କରିବା ସହ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଗୋପାଳପୁର ଗ୍ରାମର ମହିଳା ଓ ପୁରୁଷମାନେ ପ୍ରାଥମିକ ବିଦ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ ଘଟଣାସ୍ଥଳରେ ମହାକାଳପଡ଼ା ବ୍ଲକର ଶିକ୍ଷା ଅଧିକାରୀ ତନ୍ମୟ ବେହେରା ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିବା ପରେ ଗ୍ରାମର ମହିଳା ଓ ପୁରୁଷମାନେ ଧାରଣାରୁ ଉଠିଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।